ଜୟ ଜଗନ୍ନାଥ। ଜିଲ୍ଲା ନବରଙ୍ଗପୁର ଆଉ ବ୍ଲକ ଆମର ପାପଡ଼ାହାଣ୍ଡି। ଭାଇ, ଏଇଟା ଭାରତମାଲା କେଉଁ ପ୍ରୋଜେକ୍ଟଟା?
MBPL company.
MBPL company. ଆପଣ ମାନେ କ'ଣ ଅସୁବିଧା ହେଲା ଏବଂ ଏଠି କ'ଣ ଅନ୍ୟାୟ ଚାଲିଛି, କ'ଣ ଚାଲିଛି ଏଠି? ଡ୍ରାଇଭର ପ୍ରତି କ'ଣ ମାନେ ଦୁର୍ବ୍ୟବହାର ଚାଲିଛି ଆଉ କ'ଣ ଏଠି ଚାଲିଛି? ଭାଇ, ଆମ ନବରଙ୍ଗପୁର ଜିଲ୍ଲା, ଆମର ମାଟି, ଆମର ଗାଁ, ଆମର ପାଣି, କିନ୍ତୁ ଆମର ଡ୍ରାଇଭର ଭାଇମାନେ କାମ କରୁଛନ୍ତି ନା ଅନ୍ୟ ଗାଁରୁ ଆସିକି ସେମାନେ ଡ୍ରାଇଭରକୁ ଆଣିକି କାମ କରୁଛନ୍ତି? ଟିକେ କୁହ ତ।
ଅନ୍ୟ ଗାଁରୁ ସେମାନେ ଆଣିକି ଏଠି ଡ୍ୟୁଟି କରାଉଛନ୍ତି। ଆମେ ବର୍ଷେ ହେଲାଣି ଆମେ ଏଠି ଡ୍ୟୁଟି କରୁଛୁ, ଆଉ ଏବେ ରିସେଣ୍ଟଲି ଆମକୁ କିଛି କହିନାହାନ୍ତି କି ଆମର କିଛି ବି ଡିଫଲ୍ଟ ନାହିଁ। ଆଉ ସେମାନେ ଆମକୁ କିଛି ଇନଫର୍ମେସନ୍ ନ ଦେଇକି ସେମାନେ ଆମକୁ 13 ତାରିଖରେ ଲିଷ୍ଟ ବାହାର କଲେ, 14 ତାରିଖ ଦିନ ଡ୍ୟୁଟି ଆସ ନାହିଁ କହିଲେ। ତ ଆମେ ଅସୁବିଧାରେ ଥାଇକି ଆମର ପାପଡ଼ାହାଣ୍ଡି ବ୍ଲକ କମିଟି ଭାଇମାନଙ୍କୁ ଆଉ ନବରଙ୍ଗପୁର ଜିଲ୍ଲାର ବଡ଼ ଭାଇମାନଙ୍କୁ ଆମେ ଅନୁରୋଧ କରିକି ଡାକିଛୁ, ଆଉ ସେ ପ୍ରୋବ୍ଲେମର ସଂଶୋଧନ କରିଦେବେ।
ନିଶ୍ଚିତ ଭାବରେ ପ୍ରୋବ୍ଲେମର ସଲ୍ଭ ହେବ ଭାଇ। ଆମେ ତ ଜଡ଼ିତ ମହାସଂଘ ତିଆରି ହେଇଛି ଡ୍ରାଇଭରର ମାନ ସମ୍ମାନ ଅଧିକାର ସାହାଯ୍ୟ ପାଇଁ। ନିଶ୍ଚିତ ଭାବରେ ଆମର ଏରିଆରେ ଭାଇମାନେ କାମ କରିବେ, ବାହାର ଏରିଆ ଭାଇମାନେ ତାଙ୍କର ଏରିଆରେ କାମ କରିବେ। ଆମର ଭାଇ କ'ଣ ଭୋକରେ ମରିବ ଭାଇ? ନବରଙ୍ଗପୁର ମାଟି, ଆଦିବାସୀ ମାଟିରେ ପିଲା କ'ଣ ଆମେ ଘୁତି ଖଟିବା ପାଇଁ ବାହାର, ଦାଦାନ ଖଟିବା ପାଇଁ ବାହାର ଯିବୁ? ସରକାର କ'ଣ କରୁଛନ୍ତି, ପ୍ରଶାସନ କ'ଣ କରୁଛି, ଆମେ ବୁଝିପାରୁନୁ। ଡ୍ରାଇଭର ହେଇଛୁ ନିରୀହ ଗରିବ ବୋଲି ନାହିଁ, ପାଠ ନାହିଁ ସାଠ ନାହିଁ, କିନ୍ତୁ ଇଞ୍ଜିନକୁ ଚଲାଉଛୁ ଭାଇ। ଆମକୁ ରକେଟ୍ ଚଲାଇବା କାପାସିଟି ମିଶେ ଡ୍ରାଇଭରକୁ ଅଛି ଭାଇ। ସେଥିପାଇଁ ଜନସାଧାରଣଙ୍କୁ ସୂଚାଇ ଦେଉଛୁ, ଆମକୁ ନ୍ୟାୟ ମିଳୁ। ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଏମିତି ଗୋଟେ ଧରଣର କାର୍ଯ୍ୟ ହେବ ଯାହାକି ସରକାର ପସ୍ତାଇବାକୁ ପଡ଼ିବ। ଜୟ ଜଗନ୍ନାଥ।